ନମସ୍କାର ଦର୍ଶକ ବନ୍ଧୁ, ଡାର୍କ ମିଷ୍ଟ୍ରି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଡିସେମ୍ବର ମାସ 28 ତାରିଖ ସେଦିନ ମୋ ବାପାଙ୍କର ମୋର ମାର୍କେଟ ଯାଇଥାଉ। ମାର୍କେଟରୁ କିଛି ଜିନିଷପତ୍ର କିଣାକିଣି କରିବାର ଥିଲା। ଆମର ଜିନିଷପତ୍ର କିଣାକିଣି ସରିଲା ବେଳକୁ 4:30 ବାଜି ଯାଇଥାଏ। ସେତେବେଳକୁ ଟିକେ ଟିକେ ଶୀତ ଲାଗିଲାଣି। ମୁଁ ବାପାଙ୍କୁ କହିଲି, ବାପା, ଚାଲ ଘରକୁ ପଳେଇବା, ଶୀତ ଲାଗିଲାଣି। ତମେ ତ ଜ୍ୟାକେଟ୍ ଆଣିଛ, ହେଲେ ମୁଁ ଆଣିନି। ବାପା କହିଲେ, ହଁ ପଳେଇବା। ଆମକୁ ପୁଣି ଏତେ ଗୁଡ଼ାଏ ବାଟ ବୁଲି ବୁଲି ଗାଁକୁ ଯିବାକୁ ପଡ଼ିବ। ଆମ ଗାଁ ରାସ୍ତା କାମଟା ବି ଜଲ୍ଦି ଜମାରୁ ସାରୁନାହାନ୍ତି, ବହୁତ ଅସୁବିଧା ହେଲାଣି। ଏମିତି କଥାବାର୍ତ୍ତା ସରିବା ପରେ ବାପ ପୁଅ ଆମେ ଦୁଇ ଜଣ ଗାଁକୁ ବାହାରିଲୁ। ସେତେବେଳକୁ ସନ୍ଧ୍ୟା ହେଇ ଆସିଲାଣି। ଆକ୍ଚୁଆଲି ଆମ ଗାଁର ମେନ୍ ରୋଡ଼ଟା କାମ ଚାଲିଥାଏ, ସେଥିପାଇଁ ଗାଁ ଲୋକମାନେ ଅଲଗା ଗୋଟେ ରାସ୍ତାରେ ବୁଲିକି ଗାଁକୁ ଯାଆନ୍ତି। ସେଇ ରାସ୍ତାଟା ପ୍ରାୟ 4 କିଲୋମିଟର ହେଇଯିବ। ସେଇ ନୂଆ ରାସ୍ତା ଦେଇ ଗଲାବେଳେ ବାଟରେ ଗୋଟେ ଜାଗାରେ ଫାଙ୍କା ଜାଗା ପଡ଼ିଲା। ପୁରା ଖୋଲା ରାସ୍ତା, ଦୁଇ ପଟ ସାଇଡ଼ରେ ଖାଲି ବିଲ। ସେଇ ରାସ୍ତାରେ କିଛି ବାଟ ଗଲା ପରେ ଗୋଟେ ଜାଗାରେ ମୁଁ ଦେଖିଲି ଯେ ଗୋଟେ 15-20 ବଖରା ଘର, ଯାହାକି ଅଧା ଅଧି ଭାଙ୍ଗି ଯାଇଥାଏ। ଲାଗୁଥାଏ ବହୁତ ଦିନ ହେଇଗଲାଣି। ମୁଁ ତାକୁ ଦେଖି ବାପାଙ୍କୁ ପଚାରିଲି, ବାପା, ଏ ଘର ଗୁଡ଼ାକ କ'ଣ? ବାପା କହିଲେ, ଏ ଘର ଗୁଡ଼ାକ ହେଉଛି ଗୋଟେ ସ୍କୁଲ। ବହୁତ ଦିନ ଏ ସ୍କୁଲଟା ବନ୍ଦ ହେଇକି ପଡ଼ିଛି। ମୁଁ ପଚାରିଲି, କାହିଁକି? ବାପା କହିଲେ, ତୁ ଚାଲ, ଘରକୁ ଚାଲ, ଶୀତ ହେଲାଣି, ଘରେ ଯାଇ କହିବି। ତାପରେ ବାପାଙ୍କର ମୋର ଘରେ ପହଞ୍ଚିଲୁ। ଘରେ ପହଞ୍ଚିଲା ପରେ ମା ଆଣିକି ଚା ଦେଲେ। ଚା ପିଇ ସାରିଲା ପରେ ମୁଁ ପଚାରିଲି, ବାପା, କହୁନ ସେ ସ୍କୁଲଟା ଏମିତି କାହିଁ ପଡ଼ିଛି? ବାପା କହିଲେ, କାହାର କେଉଁ ଟେନସନ୍, ତୋର କିନ୍ତୁ ମୁଣ୍ଡ ଖାଲି ସେଇଠି। ହଉ, ମୁଁ କହୁଛି। ତ ଫ୍ରେଣ୍ଡସ୍, ଷ୍ଟୋରିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଏବେ ଷ୍ଟୋରି ଉପରକୁ ଯିବା। ତାପରେ ବାପା କହିଲେ, ଏ କଥାଟା ବହୁତ ଦିନ ହେଇଗଲାଣି। ସେତେବେଳେ ସେ ସ୍କୁଲଟା ବହୁତ ନାଁ କରିଥିଲା, ବହୁତ ପିଲା ବି ପଢ଼ୁଥିଲେ ସେ ସ୍କୁଲରେ। ଦିନକର ଘଟଣା, ପିଲାମାନେ ସବୁଦିନ ପରିକା 9ଟା ବେଳେ ଯାଇ ସ୍କୁଲରେ ପହଞ୍ଚିଲା ବେଳକୁ ଦେଖିଲେ ଯେ ସପ୍ତମ ଶ୍ରେଣୀ କ୍ଲାସ୍ ରୁମ୍ରେ ତାଲା ଭଙ୍ଗା ଯାଇଛି। ତାପରେ ପିଲାମାନେ କବାଟ ଖୋଲି ଦେଖିଲା ବେଳକୁ କ୍ଲାସ୍ ରୁମ୍ ଭିତରେ ତିନିଟା ଡେଡ୍ ବଡି ପଡ଼ିଛି। ଏସବୁ ଦେଖି ପିଲାମାନେ ପୁରା ଭୟ କରିଗଲେ। ତାପରେ ସେମାନେ ତାଙ୍କ ଟିଚରକୁ ଜଣେଇବା ପରେ ଟିଚରମାନେ ସମସ୍ତେ ଦୌଡ଼ିକି ଆସି ଦେଖିଲା ବେଳକୁ ସତକୁ ସତ ତିନିଟା ଡେଡ୍ ବଡି। ତାପରେ ସେମାନେ ପୋଲିସକୁ ଜଣେଇଲେ। ଜଣେଇଲା ପରେ ପୋଲିସ ଆସି ସ୍କୁଲରେ ପହଞ୍ଚିଗଲା। ସମସ୍ତଙ୍କୁ ପଚରା ଉଚରା କରିବା ପରେ ଡେଡ୍ ବଡ଼ିକୁ ପୋଷ୍ଟମର୍ଟମ କରିବା ପାଇଁ ନେଇଯାଇଥିଲେ। ଏହି ଘଟଣା ଯେଉଁଦିନ ଘଟିଲା, ତା ପରଦିନଠାରୁ ସ୍କୁଲରେ ପ୍ରତିଦିନ ସବୁ ଅଜବ ଅଜବ ଘଟଣା ଘଟିବାକୁ ଲାଗିଲା। କେତେବେଳେ କ୍ଲାସ୍ ରୁମ୍ ଭିତରେ କାହାର ଛାଇ ଦେଖାଯାଏ ତ କେତେବେଳେ ଖେଳ ପଡ଼ିଆ ଭିତରେ କିଏ ପିଲାମାନଙ୍କୁ ଠେଲିଦିଏ, ପୁଣି କେତେବେଳେ ଟିଚରମାନଙ୍କୁ କିଏ ଚାପଟା ମାରେ। ଏସବୁ ଘଟଣା ଦେଖି ବାପା ମାଆମାନେ ତାଙ୍କ ପିଲାମାନଙ୍କୁ ସ୍କୁଲକୁ ଛାଡ଼ିବା ପାଇଁ ଭୟ କଲେ। ଦିନକୁ ଦିନ ଏ ଘଟଣା ବଢ଼ିବାକୁ ଲାଗିଲା। ତାପରେ ଧୀରେ ଧୀରେ ପିଲାମାନେ ସ୍କୁଲ ଯିବା ବନ୍ଦ କରିଦେଲେ। ପିଲାମାନେ ନ ଆସିବା ଦେଖି ଟିଚରମାନେ ବି ଆଉ ସ୍କୁଲକୁ ଆସିଲେ ନାହିଁ। ଧୀରେ ଧୀରେ ଟୋଟାଲ ସ୍କୁଲଟା ବନ୍ଦ ହେଇଗଲା। ସେହି ଦିନଠାରୁ ସେ ସ୍କୁଲ ସେମିତି ଅଛି। ଭୂତ ଭୟରେ ସେଠାକୁ କେହି ବି ଯାଉନାହାନ୍ତି। ବେଳେବେଳେ ଲେଟ୍ ନାଇଟ୍ରେ ଯଦି ସେଇ ବାଟ ଦେଇକି ଯିବା ଆସିବା କରନ୍ତି, ତ ସ୍କୁଲ ଭିତରେ କାହାର ବିକଟାଳ ଚିତ୍କାର ଶୁଣାଯାଏ, ଯେମିତି କିଏ ବହୁତ କଷ୍ଟରେ ଅଛି। ଏଇସବୁ ଘଟଣା ହେଲା ସେ ସ୍କୁଲ ବନ୍ଦ ହେବାର ପଛର କାରଣ। ତାପରେ ମୁଁ ବି ଆଉ କିଛି କହିଲି ନାହିଁ। ସେଦିନ ଥାଏ ଡିସେମ୍ବର 30 ତାରିଖ। ମୁଁ ମୋର ତିନି ଚାରି ଜଣ ସାଙ୍ଗକୁ ଧରି ଗୋଟେ ଭୋଜି ପ୍ଲାନ୍ କଲି। ମୋତେ ଯେତେବେଳେ ସେମାନେ ପଚାରିଲେ ଭୋଜି କେଉଁଠି କରିବା, ମୁଁ କହିଲି ସେ ସ୍କୁଲ ପାଖରେ ଯାଇ ଭୋଜି କରିବା। ଏକଥା ଶୁଣି ସେମାନେ ମୋତେ କହିଲେ, ତୁ ପାଗଳଟା ନା କ'ଣ? ତୁ କିଛି ଭଲ ମନ୍ଦ ଜାଣିପାରୁନୁ? ତୁ କେମିତି ଜାଣିବୁ? ତୁ ତ ସଦାବେଳେ ତୋ ମାମୁଁ ଘରେ ରହିଲୁ, ସେଇଠି ପଢ଼ାପଢ଼ି କଲୁ, କେମିତି ଜାଣିବୁ ଯେ ସେ ସ୍କୁଲଟା କେତେ ଡେଞ୍ଜରିୟସ୍?
ତାଙ୍କ କଥା ଶୁଣି ମୁଁ କହିଲି, ଆରେ ତମମାନେ କେତେ ଡରୁଆ ଗୁଡ଼ାକ କିରେ? ଆମେ 5 ଜଣ ହେଲାଣି, ଆମକୁ କ'ଣ ଭୂତ ମାରି ପକାଉଛି? ଜଣେ ହେଇଥିଲେ ସିନା ଡର ଲାଗିବ, 5 ଜଣକୁ କ'ଣ ଡର? ତା ଛଡ଼ା ଆମେ କ'ଣ ସ୍କୁଲ ଭିତରେ ଯାଇ ଭୋଜି କରିବା? ଆମେ ସ୍କୁଲ ବାହାରେ କରିବା, କିଛି ଅସୁବିଧା ନାହିଁ। କାଲି ଡିସେମ୍ବର 31 ତାରିଖ, ବର୍ଷ ଶେଷରେ କିଛି ନୂଆ ପ୍ରକାର ଭୋଜି ନ କଲେ କ'ଣ ଭଲ ଲାଗିବ? କେହି ମନା କରନି, କିଛି ହେବନି। ଆଉ ଯଦି ସେମିତି କିଛି ଲାଗିଲା ତାହେଲେ ପଳେଇ ଆସିବା। ତାପରେ ସମସ୍ତେ କହିଲେ, ହଉ ଠିକ୍ ଅଛି ଯେ, ହେଲେ କେହି ବି ଘରେ କହିବାନି ସେଠି ଆମେ ଯାଇକି ରୋଷେଇ କରିବା ବୋଲି। ତାପରେ ସମସ୍ତେ ଏକମତ ହେଲେ। ତା ପରଦିନ ସକାଳ ଯାଇ ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ଆମେ 5 ଜଣ ଯାକ ସମସ୍ତେ ଏକାଠି ହେଲୁ। ସମସ୍ତେ ଘରେ କହିଥିଲୁ ଯେ ଆମେ ଗାଁ କ୍ଲବ୍ ଘର ପଛପଟେ ରୋଷେଇ କରିବୁ। ସେଥିପାଇଁ ଘରେ କେହି କାହାକୁ କିଛି କହିଲେ ନାହିଁ। ତାପରେ ଆମେମାନେ ସମସ୍ତେ ସବୁ ଜିନିଷପତ୍ର ଯୋଗାଡ଼ କରି ସଉଦାପତ୍ର ସବୁ ସାରି ଯେମିତି ରାତି 8ଟା ବାଜିଛି, ସେମିତି ସ୍କୁଲ ପାଖକୁ ବାହାରିଲୁ। ଏପଟେ ଘରେ କହିଥାଉ ଯେ ଆମେ ରୋଷେଇ କରି ସେଇ କ୍ଲବ୍ ଘରେ ରହିଯିବୁ, ଯେମିତି ରାତିରେ କେହି ଖୋଜିବେ ବି ନାହିଁ। ଆମେ ସମସ୍ତେ ଯାଇ ସ୍କୁଲ ପାଖରେ ପହଞ୍ଚିକି ଗୋଟେ ଜାଗା ଦେଖିଲୁ ଯେଉଁଠି ରୋଷେଇ କରିବୁ। ଶୀତ ବି ଜୋରସେ ହେଉଥାଏ, ଏପଟେ କୁହୁଡ଼ି ବି ପଡ଼ିଥାଏ। ଡିସେମ୍ବର 31 ତାରିଖ ରାତି ମାନେ ଗାଁ ଗହଳି, ସହର ବଜାର ସବୁଠି ଚଳଚଞ୍ଚଳ ଥାଏ। ସ୍କୁଲ ସାମ୍ନାରେ କିଛି ବାଟରେ ଯେଉଁ ରାସ୍ତାଟା ଯାଇଥାଏ, ସେପଟେ କଣ୍ଟିନ୍ୟୁ ବାଇକ୍ ଗୁଡ଼ାକ ଯିବା ଆସିବା କରୁଥାଏ। ଆମେମାନେ ଯେମିତି ରାତିରେ ରୋଷେଇ କରୁଥାଉ, ସମସ୍ତେ ବି ସେମିତି 31 ତାରିଖ ରାତିରେ ଏନ୍ଜୟ କରିବା ପାଇଁ ଯିଏ ଯୁଆଡ଼େ ବାହାରେ ରୋଷେଇ କରୁଥାନ୍ତି। ଆମେ ସବୁ ଗୋଟିଏ ଜାଗାରେ ଜିନିଷପତ୍ର ରଖିଦେଇ ଆଗ ଭାତଟା ବସେଇଦେଲୁ। ଗୋଟେ 5 ଲିଟର ଗ୍ୟାସ୍ ବି ନେଇଥାଉ। ରୋଷେଇ ପ୍ରାୟ ଅଧା ଅଧି ହେଇସାରିଲାଣି। ସେ ପର୍ଯ୍ୟନ୍ତ ସେମିତି କିଛି ବି ଘଟଣା ଘଟିନି ଯାହାକି ଆମକୁ ଡର ଲାଗିବ। ସବୁକିଛି ନର୍ମାଲ ଚାଲିଥିଲା। ଯେତିକି ଭୟ ଲାଗୁଥିଲା ଆମମାନଙ୍କୁ ସେ ଜାଗାକୁ ଯିବା ପାଇଁ, ଘଣ୍ଟେ 2 ଘଣ୍ଟା ବିତେଇ ସାରିବା ପରେ ଏତେ ଆଉ ଭୟ ଲାଗୁନଥାଏ। ଆମେମାନେ ଯେଉଁଠି ରୋଷେଇ କରୁଥାଉ, ସେଠୁ ସ୍କୁଲଟା ମାତ୍ର 50 ମିଟର ଖଣ୍ଡେ ହେବ। ରାତି 10ଟା ବେଳକୁ ଆମର ରୋଷେଇ ସରିଗଲା। ରୋଷେଇ ସରିଯିବା ପରେ ଜଣେ କହିଲା, ଚାଲ ଖାଇଦେବା। ମୁଁ ଆଉ ସମସ୍ତେ କହିଲୁ, ରହ, ଖାଇବା ତ ଏତେ ବ୍ୟସ୍ତ କ'ଣ? ତତେ କ'ଣ ଭୋକ ଲାଗିଲାଣି? ତାପରେ ସେ କହିଲା, ନା ଯେ। ମୁଁ କହିଲି, ଖାଇଦେବା, ରୋଷେଇ ତ ସରିଲାଣି, ବସିବା କାହିଁକି? ଆମେ କହିଲୁ, ଆଉ ଟିକେ ଯାଉ ଖାଇବା। ତାପରେ ସମସ୍ତେ ଏମିତି ବସି ପୁରୁଣା କଥା ଆଉ ପିଲାଦିନର କଥା ସବୁ ଆଲୋଚନା କରୁଥାଉ। ଆମ ଭିତରୁ ଜଣେ ଦୁଇଟା ରକେଟ୍ ବାଣ ଆଣିଥାଏ। ଏକଥା ଆମେ ଜାଣିନଥାଉ। ସେ ତାର ଟାର୍ଗେଟ୍ ରଖିଥାଏ, 12ଟା ବାଜିଲେ ଫୁଟେଇବ। ଯାହା ବି ହଉ, 11ଟା ଯେମିତି ବାଜିଗଲା, ଆମେ ଖାଇବା ପାଇଁ ବସିଲୁ। କଥାବାର୍ତ୍ତା ହେଇକି ଆମେ ଖାଉଥାଉ। ଖାଇବା ସରିଲା ବେଳକୁ 11ଟା 45 ହେଇଗଲାଣି। ତାପରେ ଜଲ୍ଦି ଜଲ୍ଦି ଖାଇବା ସାରିଦେଲୁ। ଖାଇସାରି ହାତ ଧୋଇ ସାରିଲା ପରେ ସେଇ ପିଲାଟି ଦୁଇଟା ରକେଟ୍ ବାଣ ବାହାର କଲା। ଆମେ ଦେଖିକି ପୁରା ଖୁସି ହେଇଗଲୁ। ତାପରେ 12ଟା ବାଜିବାକୁ ଅପେକ୍ଷା କଲୁ। ରାତି 12ଟା ଯେମିତି ବାଜିଲା, ସେମିତି ଗୋଟେ ରକେଟ୍ ବାହାର କରି ନିଆଁ ଲଗେଇଲୁ। ରକେଟ୍ର ମୁହଁ ଉପରକୁ କରିଦେଲୁ। ବାଣରେ ନିଆଁ ଲଗେଇ ସାରିଲା ପରେ ଦେଖିଲୁ ଯେ ବାଣଟା କିଛି ବାଟ ସିଧା ଉପରକୁ ଗଲା ଆଉ ସେଇଠୁ ଟର୍ନ ନେଇ ପୁରା ସ୍କୁଲ ଭିତରେ ପଶିଗଲା। କିନ୍ତୁ ବାଣ ଫୁଟିବା ଶବ୍ଦ ଆମକୁ ଶୁଣାଗଲା ନାହିଁ। ଆମେ ଟିକେ ଆଶ୍ଚର୍ଯ୍ୟ ହେଇଗଲୁ। ପୁଣି ଭାବିଲୁ, ରକେଟ୍ ବାଣ ଏମିତି ହେବା ସ୍ୱାଭାବିକ, ଏଥିରେ କିଛି ଟେନସନ୍ ନେବାର କାରଣ ନଥିଲା। ତାପରେ ଆଉ ଗୋଟେ ବାଣ ବାହାର କଲୁ। ତାକୁ ବି ସେମିତି ଉପର ମୁହାଁ କରି ନିଆଁ ଲଗେଇଲୁ। କିନ୍ତୁ ଏଥର ବି ସେ ସେମିତି କିଛି ବାଟ ଉପରକୁ ଯାଇ ପୁଣି ଟର୍ନ ନେଇ ସ୍କୁଲ ଭିତରେ ପଶିଗଲା ଆଉ ଫୁଟିବାର ଶବ୍ଦ ଶୁଣାଗଲା ନାହିଁ। ଏଥର ଟିକେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା। ଆମ ଭିତରୁ ଜଣେ କହିଲା, ଆରେ କ'ଣ ହେଲା କିରେ, ଦୁଇଟା ଯାକ ବାଣ ଗୋଟିଏ ଡାଇରେକ୍ସନରେ କ'ଣ ଗଲା? ଦୁଇଟା ଯାକ ବାଣ ଗୋଟିଏ ଡାଇରେକ୍ସନରେ କ'ଣ ଗଲା ଆଉ ଦୁଇଟା ଯାକ ବି ଫୁଟିଲାନି? ମୁଁ ତା କଥା ଶୁଣି ମୋତେ ଲାଗିଲା ଯେ ତାକୁ ଟିକେ ଡର ଲାଗିଲାଣି। ମୁଁ ତାକୁ କହିଲି, ଆରେ ରକେଟ୍ ବାଣର କିଛି ଠିକ୍ ଠିକଣା ନାହିଁ ଯେ ସେ ଯିବ କୁଆଡ଼େ। ତା ଛଡ଼ା ପୁରୁଣା ବାଣ ଗୁଡ଼ାକ ଆଣିଥିଲା, ଫୁଟିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି? ଏଥିରେ ତ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ଏ କଥାକୁ ମୁଁ ଯାହା ଯେମିତି ହଉ ମ୍ୟାନେଜ୍ କରିଦେଲି। କିନ୍ତୁ ୟା ପରେ ଆଗକୁ ଯେଉଁ ଘଟଣା ଘଟିବାକୁ ଯାଉଥିଲା, ସେଇଟା ମୋ ମ୍ୟାନେଜର ବାହାରେ ଥିଲା। ସେଇଟାକୁ ମୁଁ ନିଜେ ବି ଏକ୍ସପ୍ଲେନ୍ କରିପାରୁନଥିଲି। ଘଟଣାଟା ହେଲା କ'ଣ, ବାଣଟା ତ ଫୁଟିଲାନି। ତାପରେ ଆମେ ଭାବିଲୁ ଚାଲ ପଳେଇବା। ଆମ ହାଣ୍ଡି ଆଉ ଟପ୍ ଗୁଡ଼ାକ ଧୁଆ ହେଇନି, ଭାବୁଥିଲୁ ତାକୁ ଘରକୁ ନେଇକି ଧୋଇଦେବୁ। କିନ୍ତୁ ଆମ ଭିତରୁ ଜଣେ କହିଲା, ଚାଲ ସ୍କୁଲ ଭିତରେ ନଳକୂଅ ଅଛି, ସେଠି ନେଇ ଧୋଇକି ପଳେଇ ଆସିବା। ତା କଥା ଶୁଣି ମୁଁ କହିଲି, କ'ଣ ଏଠୁକୁ ଆସିବାକୁ ତ ତୋତେ ଭୟ ଲାଗୁଥିଲା, ତୁ ପୁଣି ଏବେ କହୁଛୁ ସ୍କୁଲ ଭିତରକୁ ଯିବା? ସେ କହିଲା, ଡର ଲାଗୁଥିଲା ଯେ, ଏଠୁକୁ ଆସିବା ପରେ ଡର ଛାଡ଼ିଗଲା। ତାପରେ ଆମେ ସମସ୍ତେ ହସିଲୁ। ମୁଁ କହିଲି, ହଉ ଚାଲ ତାହେଲେ, ଟର୍ଚ୍ଚଟା ଧରିକି ଚାଲ। ଆମେ ଗୋଟେ ଗୋଟେ ହାଣ୍ଡି ଆଉ ଟପ୍ ଧରି ସ୍କୁଲ ଭିତରକୁ ଗଲୁ। ଭିତରଟା ପୁରା ଅନ୍ଧାର ହେଇଥାଏ, କିଛି ଦେଖାଯାଉନଥାଏ। ତାପରେ ନଳକୂଅ ଖୋଜି ଖୋଜି ଶେଷରେ ପାଇଲୁ। ନଳକୂଅ ସିନା ପାଇଲୁ, ହେଲେ ସେଥିରୁ ପାଣି ବାହାରୁ ନଥାଏ। ବହୁତ ଦିନ ହେବ ୟୁଜ୍ ନହେବାରୁ ପାଣି ଖସି ଯାଇଥାଏ। ଏଇ କଥାଟା ଆମ ମୁଣ୍ଡରେ ଯଦି ଆଗରୁ ପଶିଥାନ୍ତା, ଆମେ ହଇରାଣ ହେଇନଥାନ୍ତୁ। ମୁଁ ଯେତେବେଳେ ଦେଖିଲି ପାଣି ବାହାରୁନି, କହିଲି ଚାଲ ପଳେଇବା, ଏଠି ରହିକି କିଛି ଫାଇଦା ନାହିଁ। ତାପରେ ଆମେ ସେଠୁ ବାହାରିଲା ବେଳକୁ କ'ଣ ଗୋଟେ ଶବ୍ଦ ହେଲା। ସେ ଶବ୍ଦକୁ କାନିଲା ବେଳକୁ ଜାଣିଲୁ ଯେ କ୍ଲାସ୍ ରୁମ୍ ଭିତରେ ଗୋଟେ ଟେବୁଲକୁ କିଏ ଭିଡ଼ୁଛି। ଆମେ ସମସ୍ତେ ପୁରା ଭୟ କରିଗଲୁ। ସମସ୍ତେ ସମସ୍ତଙ୍କ ହାତକୁ ଜୋରସେ ଧରିଥାଉ। ଆମକୁ ଖାଲି ଗୋଟିଏ ରୁମ୍ର ଟେବୁଲକୁ କିଏ ଟାଣୁଥିବାର ଶବ୍ଦ ଶୁଣାଗଲା। କିନ୍ତୁ 2 ମିନିଟ୍ ପରେ ସବୁ କ୍ଲାସ୍ ରୁମ୍ର ସେଇ ଅବସ୍ଥା। ଆମ ମୁଣ୍ଡ କିଛି କାମ କରୁନଥାଏ। ଆମେ କ'ଣ କରିବୁ କିଛି ବୁଝିପାରୁନଥାଉ। ଜଣେ ତ ଆମ ଭିତରୁ ଭୟରେ କାନ୍ଦିବାକୁ ଲାଗିଲା। ମୁଁ କହିଲି, ରହ, ଏମିତି କାନ୍ଦୁଛୁ କ'ଣ? କିଛି ହେବନି, ଚାଲ ଆମେ ପଳେଇବା। ଏତିକି କହିଲା ବେଳକୁ ସେଇ କ୍ଲାସ୍ ରୁମ୍ ଭିତରୁ ଗୋଟେ ହସ ଶୁଣାଗଲା, ଯେମିତି ଗୋଟେ ସ୍ତ୍ରୀ ଲୋକ ପୁରା ଧୀରେ ଧୀରେ ହସୁଛି, ପୁରା ସେମିତି। ଆମ ହାତ ଗୋଡ଼ ଖାଲି ଥରୁଥାଏ। ମୋତେ ସମସ୍ତେ ଗାଳି କରୁଥାନ୍ତି, କହୁଥାନ୍ତି, ତୋରି ପାଇଁ ଆମେ ଆଜି ଅସୁବିଧାରେ ପଡ଼ିଲୁ। ମୁଁ ବି ଆଉ କ'ଣ କରିବି? ମୁଁ ଖାଲି ଶୁଣୁଥାଏ, କାରଣ ମୁଁ ହିଁ ତାଙ୍କୁ ଡାକିକି ଆଣିଥିଲି। ଆମେ ଚାଲି ଚାଲି ଫାଇନାଲି ସ୍କୁଲ ଭିତରୁ ବାହାରକୁ ପଳେଇ ଆସିଲୁ, କିନ୍ତୁ ସ୍କୁଲର ବାଉଣ୍ଡ୍ରି ଭିତରୁ ନୁହେଁ। ଆମେ ଯେମିତି ସ୍କୁଲ ଭିତରୁ ବାହାରିଛୁ, ସେହି ସମୟରେ ସମସ୍ତେ ସମସ୍ତଙ୍କ ହାତକୁ ଛାଡ଼ି ଦୌଡ଼ିବାକୁ ଲାଗିଲୁ। ଦୌଡ଼ିକି ଯାଇ ସ୍କୁଲର ମେନ୍ ଗେଟ୍ ପାଖରେ ହେଲା ବେଳକୁ ଗେଟ୍ଟା ସଡନ୍ ବନ୍ଦ ହେଇଗଲା। ଗେଟ୍ଟା ବନ୍ଦ ହେଇଯିବାର ଦେଖି ଆମେ ଅଟକି ଗଲୁ। ଆମମାନଙ୍କର ଭୟ ଆହୁରି ବଢ଼ିଯାଇଥାଏ। ଆମେ ଖାଲି ଥରୁଥାଉ। କିଛି ସମୟ ଏମିତି ଠିଆ ହେଇଥାଉ। ସେହି ସମୟରେ ଆମେମାନେ ଗୋଟେ ଲୋକର ଚିତ୍କାର ଶୁଣିଲୁ, ଯେମିତି କିଏ ଗୋଟେ କଷ୍ଟ ପାଉଛି, ଠିକ୍ ସେହିପରି। ଚିତ୍କାରଟା ପୁରା କ୍ଲିଅର ଶୁଣାଯାଉଥାଏ। ଏତେ ବାସ୍ତବ ଲାଗୁଥାଏ ଯେ କିଛି ସମୟ ପାଇଁ ଆମେ ଭୁଲିଗଲୁ ଯେ ଇଏ କେଉଁ ଆତ୍ମାର କାମ ବୋଲି। ମୁଁ କିନ୍ତୁ ଆଉ ଚାହୁଁନଥିଲି ସେଠି ରହିବା ପାଇଁ। ଦୁଇ ତିନି ଥର ସେ ଚିତ୍କାର ଶୁଣାଗଲା ପରେ ବନ୍ଦ ହେଇଗଲା। ଏସବୁ ଦେଖି ମୁଁ କହିଲି, ଚାଲ ଗେଟ୍ ଡେଇଁକି ପଳେଇବା, ଆଉ ଏଠି ରହିହେବନି। ମେନ୍ ଗେଟ୍ଟା ଟିକେ ବଡ଼ ଗେଟ୍ ଥାଏ, ସେ ବି ରହି ରହି ଜଙ୍କ ଲାଗିଯାଇଥାଏ। ତଥାପି କଷ୍ଟମଷ୍ଟେ ଜଣକ ପରେ ଜଣେ ଚଢ଼ିକି ସେପଟକୁ ପଳେଇଲୁ। ବାହାରକୁ ଯାଇ ଯେତେବେଳେ ସ୍କୁଲ ଆଡ଼କୁ ଅନେଇଛୁ, ଆମ ଦେହ ପୁରା କୋଲାପ୍ସ ହେଇଗଲା। ଦେଖିଲା ବେଳକୁ ସ୍କୁଲ ସାମ୍ନାରେ ତିନି ଜଣ କିଏ ଠିଆ ହେଇଛନ୍ତି, ପୁରା ଧଳା ଧଳା ପରିକା ଦେଖାଯାଉଥାନ୍ତି। ତାପରେ ମେନ୍ ଗେଟ୍ଟା ପୁରା ଦୁମକିନା ମନକୁ ମନ ଖୋଲିଗଲା। ଆମେ ଦେଖିକି ଦୌଡ଼ିଲୁ, ଆଉ ପଛକୁ ଜମା ଅନେଇନୁ, ସିଧା ଆସି ଗାଁରେ। କିନ୍ତୁ ଗାଁରେ ଆସି ପହଞ୍ଚିବା ପରେ ଆମେ ଦେଖିଲୁ ଯେ ଆମ ଭିତରୁ ଜଣେ ପିଲା ନାହିଁ। ଆମ ମୁଣ୍ଡ ପୁରା ଖରାପ ହେଇଗଲା, କାରଣ ଭୟରେ ଦୌଡ଼ିବା ଭିତରେ କାହା ପ୍ରତି କାହାର ନଜର ନଥାଏ। ଗାଁରେ ପହଞ୍ଚିବା ପରେ ଯାଇ ଆମେ ଜାଣିଲୁ ସମସ୍ତଙ୍କ ମୁଣ୍ଡ ପୁରା ଖରାପ। କେମିତି କ'ଣ କରିବା ଏବେ? ତାପରେ ସମସ୍ତେ ନିଜ ମନକୁ ଷ୍ଟ୍ରଙ୍ଗ କରି ଏକାଠି ହେଇ ଖୋଜିବାକୁ ଗଲୁ। ଯେଉଁ ବାଟରେ ଦୌଡ଼ିକି ଆସିଥିଲୁ, ସେଇ ବାଟରେ ଗଲୁ। ଅଧବାଟ ଖଣ୍ଡେ ଗଲା ପରେ ଆମେ ଦେଖିଲୁ ଯେ ସେ ତଳେ ପଡ଼ିଛି। ତାକୁ ଦେଖିଲା ପରେ ଜାଣିପାରିଲୁ ଯେ ସେ ବେହୋସ ଅଛି, ତା ଦାନ୍ତ ପାଟି ପଡ଼ିଯାଇଛି। ସେହି ସମୟରେ ଆମ ଭିତରେ ଗୋଟେ ପିଲା ଥିଲା। ସେ ଯାଇ ତା ନାକକୁ ଚିପିକି ଧରିଲା। ନାକଟା ଯେମିତି ଚିପିକି ଧରିଛି ତାକୁ, ସେ ହୋସକୁ ପଳେଇ ଆସିଲା। ସେ ଆମମାନଙ୍କୁ ଦେଖି କୁଣ୍ଢେଇକି ଖାଲି କାନ୍ଦିଲା। ମୁଁ କହିଲି, କ'ଣ ହେଇଛି? ତୁ ଏଠି କେମିତି ପଡ଼ିଗଲୁ? ସେ କହିଲା, ତମେମାନେ ତ ଆଗରେ ଦୌଡ଼ିକି ପଳେଇଲ, କିନ୍ତୁ ମୁଁ ଚେଷ୍ଟା କରିକି ବି ଦୌଡ଼ି ପାରୁନଥାଏ। ମୋତେ ଲାଗୁଥାଏ ଯେମିତି ମୋତେ କିଏ ପଛରୁ ଟାଣିକି ଧରିଛି, କିନ୍ତୁ ମୁଁ ତଥାପି ଦୌଡ଼ୁଥାଏ। ଧୀରେ ଧୀରେ ମୋ ଗୋଡ଼ ହାତ ଖାଲି ଜାମ୍ ହେବାକୁ ଲାଗିଲା। ମୁଁ ଆଉ ଗୋଡ଼ ଉଠେଇ ପାରିଲି ନାହିଁ। ସେହି ସମୟରେ ମୋ ଚୁଟିକୁ କିଏ ଗୋଟେ ପଛପଟୁ ଟାଣିକି ଧରିଲା। ମୁଁ ଆଉ ଭୟ ସମ୍ଭାଳି ନପାରି ବେହୋସ ହୋଇଗଲି। ତାପରେ ଆମେ ତାକୁ ଧରିକି ଘରକୁ ଆସିଲୁ। ତା ପରଦିନ ସକାଳେ ସେମାନେ ଚାରିଜଣ ଯାକ ମୋତେ ଯେଉଁ ଗାଳି ଦେଲେ, ମୁଁ ସେଇଦିନଠାରୁ କିଛି ବର୍ଷ ପର୍ଯ୍ୟନ୍ତ ଭୋଜି କରିବା ବନ୍ଦ କରିଦେଲି। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଧନ୍ୟବାଦ।